ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବୈଦିପାଲି ଗାଁ ନିକଟ ପତ୍ରା ଜଙ୍ଗଲ ବୁଧବାର ସକାଳେ ଜଣେ ଗର୍ଭବତୀ ମହିଳାଙ୍କ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ମହିଳା ଜଣକ ଶିବତଲା ଶ୍ରୀରାମପୁର ଗାଁର ସୂର୍ଯ୍ୟ ମାଝୀଙ୍କ ସ୍ତ୍ରୀ କଲ୍ୟାଣୀ, 24 ବର୍ଷ ବୋଲି ଚିହ୍ନଟ କରାଯାଇଛି। ଗତ 16 ତାରିଖ ଦିନ ବୁର୍ଲା ଭୀମସାର ମେଡିକାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜାତି ପ୍ରଥା ପରମ୍ପରା ଅନୁଯାୟୀ ଗର୍ଭବତୀ ଥିବା ମହିଳାଙ୍କ ମୃତ୍ୟୁ ହେଲେ ତାଙ୍କୁ ଦାହ କିମ୍ବା ପୋତା ନଯିବା ନିୟମ ଥିବାରୁ ତାଙ୍କୁ ଜଙ୍ଗଲରେ ଫିଙ୍ଗିଦେଲୁ ବୋଲି ମୃତ କଲ୍ୟାଣୀଙ୍କ ସ୍ୱାମୀ ସୂର୍ଯ୍ୟ ମାଝୀ କହିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ ଆରମ୍ଭ କରିଛି। ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ସଦର ଆଇଆଇସି ରାଜକୁମାର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ଘଟଣାଟି ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, The News Today.